ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟ୍ରାଡିସନାଲ ରେସିପି ନେଇ ଆସିଛି, ଇଣ୍ଡିଆନ୍ ରେସିପି, ବହୁତ ଟେଷ୍ଟି ରେସିପି ଅଛି, ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ତା ନାଁ ଅଛି ଫିରନି। ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି କରିଛି ତ ଆପଣମାନଙ୍କୁ ଦେଖେଇଦେବି। ତ ଆସନ୍ତୁ ଡେରି ନକରି ଦେଖିବା।
ପ୍ରଥମେ ମୁଁ ଗୋଟେ ବାଉଲ୍ ବାସୁମତୀ ଅରୁଆ ଚାଉଳ ଦେହରେ ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଦେଉଛି। ତାକୁ 15ରୁ 20 ମିନିଟ୍ ପାଖାପାଖି ଭେଜିବାକୁ ରଖିଦେବି। ତାପରେ ମୁଁ ତାକୁ ଭଲସେ ଚକଡ଼ିକି ଧୋଇ ଦେଉଛି। ତାପରେ ଗୋଟେ ଛଣା ସାହାଯ୍ୟରେ ମୁଁ ତାକୁ ଛାଣି ଦେଉଛି। ୟାକୁ ମୋତେ ଚାଉଳକୁ ପୁରା ତାକୁ ଟିକେ ଏମିତି ହାତ ସାହାଯ୍ୟରେ ତାକୁ ମିକ୍ସ କରିଦେବେ। ତାପରେ ଶୁଖେଇ ଦେବେ। ଶୁଖି ସାରିଲା ପରେ ତାକୁ ଗ୍ରାଇଣ୍ଡ କରିଦେବା, ଯେମିତି ଦରଦରା ପିସେଇ ଦେବା ଆମେ। ତ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଦରଦରା ପିସା କରିଦେବା। ଆଉ ଗୋଟେ ବଲ୍କୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଉଛି, ତାକୁ ଟିକେ ପ୍ରିହିଟ୍ କରିଦେଉଛି। ସେଥିରେ 1.5 ଲିଟର କ୍ଷୀର ମୁଁ ଏଠି ଦେଇଦେଉଛି। କ୍ଷୀର ଦେଇକି ଟିକେ ଭଲସେ ତାକୁ ଫୁଟେଇବାକୁ ଛାଡ଼ି ଦେଉଛି। ଏବେ ମୁଁ ସେଥିରେ ଗୋଟେ କପ୍ ମିଲ୍କ ପାଉଡ଼ର ଆଡ଼୍ କରିଦେଉଛି। ବହଳିଆ ଯେମିତି କ୍ଷୀର ହେବ ଆଉ ବହୁତ ଟେଷ୍ଟ ବି ଲାଗିଥିବ। ତ ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ସେଥିରେ ଏବେ ଦରଦରା ପିସିଥିବା ମୁଁ ଚାଉଳ ଗୁଣ୍ଡକୁ ଆଡ଼୍ କରିଦେଉଛି। ଚାଉଳ ଗୁଣ୍ଡ ଆଡ଼୍ କରିବା ମାତ୍ରେ ତାକୁ ଭଲସେ ଗୋଳେଇବେ, ଯେମିତି କୌଣସି ଲମ୍ସ ରହିବ ନାହିଁ। ଏମିତି ଗୋଳେଇବେ ଭଲସେ। ନିହାତି ମୋତେ 5ରୁ 7 ମିନିଟ୍ କୁକ୍ କରିବାକୁ ପଡ଼ିବ। ତାପରେ ମୁଁ ଏଠି ଗୁଡ଼, କଳା ଗୁଡ଼ ୟୁଜ୍ କରୁଛି। ଆପଣମାନେ ଥିଲେ ଜାଗେରୀ ପାଉଡ଼ରଟା ବି ଆଡ଼୍ କରିପାରିବେ। ତ ଚିନି ଏଥିରେ ଆଡ଼୍ କରିବେ ନାହିଁ। ତ ମୁଁ ଏଠି 2 ସ୍ପୁନ୍ ଜାଗେରୀ ଆଡ଼୍ କରିଛି। ତାପରେ ତାକୁ ଭଲସେ ମିକ୍ସ କରିବା। ସେଥି ଆଗରୁ ମୁଁ ଉଷୁମ କ୍ଷୀରରେ କିଛି କେଶର ଦେଇକି ତାକୁ ରଖିଦେଇଛି କଲର୍ ପାଇଁ। ତ ଯଦି ଆପଣମାନଙ୍କ ପାଖରେ କେଶର ନଥିବ ତ ତାକୁ ସ୍କିପ୍ କରିଦେବେ। ମୁଁ ଗୋଟେ ଚାମଚ ତେଲରେ ଖିସମିସ୍ କିଛି ଭାଜି ରଖିଛି। ତ ଭିଡ଼ିଓ ଯେତେ ସର୍ଟ ହେବ ସେ ପାଇଁ ମୁଁ ଆଗରୁ ଭାଜି ରଖିଲି। ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ମୁଁ ଏବେ ଆଡ଼୍ କରିଦେଉଛି ବାସ୍ନା ପାଇଁ। ତାକୁ ଭଲସେ ମିକ୍ସ କରିଦେଉଛି। ସେଥିରେ କାଜୁକୁ ପୁରା ମୁଁ ତାକୁ ଗ୍ରେଟ୍ କରିଦେଇଛି, ଆଲମଣ୍ଡକୁ ମଧ୍ୟ ଗ୍ରେଟ୍ କରିଦେଇଛି, ଗ୍ରୀନ୍ ପିସ୍ତାକୁ ମଧ୍ୟ ଗ୍ରେଟ୍ କରିଦେଇଛି। ତାକୁ 2 ଚାମଚ ଲେଖା ଦେଇଦେଉଛି, ଦେଇକି ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି ଆଉ ଦେଖିବାକୁ ବି କେତେ ସୁନ୍ଦର ହେଇଛି। ଆକୁ ଖାଇବାକୁ ବି ମଧ୍ୟ ସେହିପରି ଭାବରେ ଟେଷ୍ଟ ନିଶ୍ଚିତ ଭାବରେ ହେବ। ତ ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲା। ଏହି ରେସିପିଟି 15 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋ ଦ୍ୱାରା ପ୍ରସ୍ତୁତ ଫିରନି। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। କେମିତି ହେଇଛି କମେଣ୍ଟସରେ ନିହାତି ଭାବରେ କହିଦେବେ। ଶେଷରେ ମୁଁ କିଛି ଆଲମଣ୍ଡ ଡେକୋରେଟ୍ କରିଦେଉଛି, ଗ୍ରୀନ୍ ପିସ୍ତା ଡେକୋରେଟ୍ କରିଦେଉଛି।
ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି। ତ ଏବେ ଆପଣମାନେ ୟାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଆଉ ଯେଉଁମାନେ ମୋର ଦର୍ଶକ ବନ୍ଧୁ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ। ତ ରହୁଛି,